ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନଡ଼ିଆରୁ କେମିତି ତେଲ ବାହାରେ। ତ ଗାଁ ମାନଙ୍କରେ ସମସ୍ତେ, ଗାଁ ଗହଳିରେ ସମସ୍ତେ ଫାଇନାଲି ଜାଣିଛନ୍ତି ନଡ଼ିଆରୁ କେମିତି ତେଲ ବାହାରେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏଇଟା ଦେଖାଉଛି କେମିତି ନଡ଼ିଆରୁ ତେଲ ବାହାରେ। ମୁଁ ଆଜି ନେଇଛି 6ଟା ନଡ଼ିଆ। 6ଟା ନଡ଼ିଆରୁ କେମିତି ଭଙ୍ଗା ହେଇକିରି, ମାନେ ସେଥିର କୋରିଆ ହେଇକିରି, କେମିତି ମାନେ ପାଣି, ଗରମ ପାଣି ହେଇକି ସେଥିରେ ପଡ଼ିକି ଚୁପୁଡ଼ା ହେବ, ତାପରେ କେମିତି କ'ଣ ସବୁ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଏଠି 6ଟା ନଡ଼ିଆ ନେଇଛି। 6ଟା ଯାକ ନଡ଼ିଆ ମୁଁ କଟୁରୀ ସାହାଯ୍ୟରେ ଦୁଇ ଫାଳ କରିଦେଇଛି। 6ଟା ନଡ଼ିଆରୁ ମୁଁ ଏବେ ଦେଢ଼ ଫାଳ ନଡ଼ିଆ କୋରେଇଛି, ଆଉ ବାକି କୋରେଇନି। ସବୁତକ ନଡ଼ିଆ ମୁଁ ଏମିତି କୋରଣା ସାହାଯ୍ୟରେ କୋରେଇ ଦେବି। ତେଲ ମାରିବା ପାଇଁ ଯେଉଁ ନଡ଼ିଆଟା କୋରା ହେବ, ସେଟା ପୁରା ସରୁ ସରୁ ହେଇକି କୋରା ହେବା ଦରକାର। ତ ମୁଁ ସବୁ ନଡ଼ିଆକୁ ଏମିତି ସବୁ କୋରେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ସବୁତକ ନଡ଼ିଆ କୋରେଇ ଦେଇଛି ଆଉ କୋରେଇକି ଗୋଟେ ପାତ୍ରରେ ରଖିଛି। ତ ମୁଁ ଏଇଠି ଏବେ ପାଣି ଦେଇଦେବି। ମୁଁ ଥଣ୍ଡା ପାଣି ଦେଉଛି, କିନ୍ତୁ ଗରମ ପାଣି ଦେବା ଦରକାର। ଗରମ ପାଣି ଟିକେ ଦେଲେ ତେଲ ଭଲ ବାହାରେ ବୋଲିକି କୁହନ୍ତି। ତ ମୁଁ ଏଇଠି ଥଣ୍ଡା ପାଣି ଦେଉଛି। ଥଣ୍ଡା ପାଣି ଦେଲେ ବି ତେଲ ବାହାରିବ। ତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବେ, କାହିଁକି ନା ଅଧିକ ପାଣି ଦେଲେ ସେଟା ମାରିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ଜାଳ ବି ବହୁତ ସରେ ଆଉ ଗ୍ୟାସ୍ ବି ସରେ। ତେଣୁ ଅଳ୍ପ ପାଣି ଦେଇକି ଏମିତି ଭଲ ଭାବରେ ତାକୁ ଚକାଟି ଦେବେ। ଭଲ ଭାବରେ ଚକାଟି ଦେଇକିରି କ'ଣ କରିବେ ନା, ସବୁତକ ନଡ଼ିଆକୁ ଏମିତି ଚିପୁଡ଼ି ଦେବେ। ସବୁ ନଡ଼ିଆକୁ ଏମିତି ଚିପୁଡ଼ିକି ଅଲଗା ଜାଗାରେ ବାହାର କରିଦେବେ। ଚିପୁଡ଼ି ସାରିଲା ପରେ ତାକୁ କ'ଣ କରିବେ ନା, ଛାଣିଦେବେ କଢ଼େଇରେ, ଯେଉଁଥିରେ ମାରିବେ। କଢ଼େଇରେ ମାରିଲେ ଭଲ ହୁଏ। ତେଣୁ କଢ଼େଇରେ କ'ଣ କରିବେ, ଚା ଛଣାରେ ଛାଣିଦେବେ। ଚା ଛଣାରେ ସବୁ ଛାଣି ସାରିଲା ପରେ କ'ଣ କରିବେ ନା, ଯେଉଁ ନଡ଼ିଆଟାକୁ ଚିପୁଡ଼ିକିରି ଅଲଗା ଜାଗାରେ ରଖିଥିବେ, ତାକୁ ଆଉ ଥରେ ପାଣି ଦେଇକିରି ଭଲ ଭାବେ ଚକଟି ଦେବେ। ବେଶୀ ପାଣି ଦେବେନି, କାରଣ ସେକେଣ୍ଡ ଥରଟା ଅଳ୍ପ ପାଣି ଦେଇକିରି ତାକୁ ଚକଟିବେ। ଚକଟି ସାରିଲା ପରେ ତାକୁ ସେମିତି ସେଇ ପ୍ରୋସେସ୍ରେ ସବୁ ଛାଣିଦେବେ। ମୁଁ ଏଠି ସେକେଣ୍ଡ ଥର ସେଥିରେ ଅଳ୍ପ ପାଣି ଦେଇକିରି ନଡ଼ିଆରେ ତାକୁ ଭଲ ଭାବେ ଚକଟି ଦେଉଛି। ଚକଟି ଦେଇକିରି ତାକୁ ଭଲ ଭାବେ ଚୁପୁଡ଼ି ଦେଉଛି। ଚୁପୁଡ଼ିକିରି ତାକୁ ଭଲ ଭାବେ ଛାଣିଦେବି। ଛାଣି ଦେଇକିରି ମୁଁ ତାକୁ ଗ୍ୟାସ୍ରେ ବସେଇବି। ନଡ଼ିଆର ରସକୁ ମୁଁ ଛାଣିକି ଏବେ ରେଡ଼ି କରିଦେଇଛି। ଏବେ ତାକୁ ମୁଁ ନେଇକିରି ଗ୍ୟାସ୍ରେ ବସେଇବି, ତାକୁ ଫୁଟିବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ମୁଁ ନଡ଼ିଆ କୋରାର ରସ ବସେଇ ଦେଇଥିଲି, ସେ ବର୍ତ୍ତମାନ ଫୁଟିଲାଣି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆମେ କିଛି ସମୟ ପାଇଁ ଫୁଟେଇ ଦେବା। ଟୋଟାଲ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତେଲ ହେଇ ଆସିଲାଣି। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇଦେଲେ ଟିକେ କଲର୍ ଆସେ, ଭଲ ଭଲ ଦେଖାଯାଏ। ବର୍ତ୍ତମାନ ତେଲ ହେଇଗଲାଣି। ମୁଁ ଯାଉଛି ଏବେ କୋରୁଅକୁ ଛାଣିଦେବି। ଚାଲନ୍ତୁ ଦେଖିବା।
ଲାଗିଯାଇଛି ପୁରା।
6ଟା ନଡ଼ିଆରୁ ଏତିକି କୋରୁଅ ବାହାରିଛି ଆଉ ଏତିକି ତେଲ ବାହାରିଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।